ଅଟଳ ଯୁବଶକ୍ତି ସଂଗଠନ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୋଟ 103 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଡେପୁଟି କମିଶନର ଅଜୟ ସିଂ, ସମାଜସେବୀ କ୍ରିଷ୍ଣା ଦାସ, ସଦର ଥାନା ଅଧିକାରୀ ଅଶୋକ ନାୟକ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ମୁଖ୍ୟ ଉପଦେଷ୍ଟା ସତ୍ୟଜିତ ମିଶ୍ର, ଗୌରାଙ୍ଗ ଦାସ, ସୀତାକାନ୍ତ ସ୍ୱାଇଁ, ବିଜୟ ପାଣିଗ୍ରାହୀ, ଦୁକୁଲ ଚନ୍ଦ୍ର ଘଡ଼ାଇ, ପରଶୁରାମ ବେହେରା, ସୁଜିତ ଦେବ, ସଭାପତି ବିକାଶ ପାଢ଼ୀ, ଜୋନାଲ ସଭାପତି ଧୀରଜ ମହାନ୍ତି, ସଦର ସଭାପତି ଅରୂପ ଜେନା, ନଗର ସଭାପତି ବିବେକ ମହାନ୍ତି, ରେମୁଣା ସଭାପତି ଅରବିନ୍ଦ ପାତ୍ର, ମୁଖପାତ୍ର ଅନିଲ ମହାନ୍ତି, ସଦର ସଂଖ୍ୟାଲଘୁ ସଭାପତି ଶେଖ ମିରାଜ, ରେମୁଣା କାର୍ଯ୍ୟକାରୀ ସଭାପତି ମନ୍ମୟ ଦାସ, ଅଭିଷେକ ପଣ୍ଡା, ବିଜନ ମହାରଣା, ବିଜୟ ସେଠୀ, ପ୍ରହ୍ଲାଦ ଦାସ, ଶକ୍ତି ପାଣିଗ୍ରାହୀ, ସଞ୍ଜୀବ ପ୍ରଧାନ, ସୌଭାଗ୍ୟ ନାୟକ, ପ୍ରମୋଦ ଦାସ, ଶେଖ ହଲିମ, ପ୍ରହ୍ଲାଦ ଶୁକ୍ଳା, ନିତୁନ ସାହା, ଦିଲ୍ଲୀପ ଦାସ, ଅଙ୍କିତ ଖଣ୍ଡେୱାଲ, ତପନ ବେହେରା, ଚନ୍ଦନ ଦାସ, ଅନନ୍ତ ନାୟକ, ମହିଳା ସଭାନେତ୍ରୀ ମଧୁଶ୍ରୀ ପଣ୍ଡା, ଅନିତା ଦାସ, ଗୌରୀ ଖଟୁଆ, ମିନତୀ ଜେନା, ସୁସ୍ମିତା ଶୁକ୍ଳା, ସୁସ୍ମିତା ଦାସ, ସବିତା ପାଣିଗ୍ରାହୀ, ସବିତା ସ୍ୱାଇଁ, ସ୍ୱର୍ଣ୍ଣପ୍ରିୟା ନାଥ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ଅଟଳ ଯୁବଶକ୍ତି ସୋସିଆଲ ସଂଗଠନ ଏହିପରି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।